ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ପବିତ୍ର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଭଜନ ଅନ୍ତାକ୍ଷରୀ। 1 2 3 ଲୁଡୁପାଲିରେ ଅନ୍ତାକ୍ଷରୀ ତାକ ଧିନାଧିନ। ଆଜି ଅଗଣାରେ ଆମ ସହିତ ଅଛନ୍ତି ମଧ୍ୟମ ଦଳରେ ଲୋପାମୁଦ୍ରା, ବିଶ୍ୱରଞ୍ଜନ, ସନ୍ଧ୍ୟା। ପଞ୍ଚମ ଦଳରେ ଜୟପ୍ରକାଶ, ରୀତିକୃଷ୍ଣା, ଆନନ୍ଦ। ତବଲାରେ ସଙ୍ଗତ କରିଛନ୍ତି ବିଭୁ ପ୍ରସାଦ, ଟିକିରା ପରକସନରେ ଅମୃତରଞ୍ଜନ, ସିନ୍ଥେସାଇଜର କିବୋର୍ଡରେ ପରମାନନ୍ଦ ସାର୍ ଏବଂ ବସନ୍ତ ସାର୍। ଦର୍ଶକ ବନ୍ଧୁ, ମହାନ ଅତିଥି ଆଜି ଆମ ଗହଣରେ ସୁଭାଷ ଦାସ ଏବଂ ଗୀତା ଦାସ। ଏବେ ପ୍ରଶ୍ନଟିଏ ପଚାରିବି, ଉତ୍ତର ଯେଉଁ ଦଳ ଦେବେ ସେ ଦଳ ଆରମ୍ଭ କରିବେ। ଶେଷ ଅକ୍ଷର, ପ୍ରଶ୍ନର ଉତ୍ତରର ଶେଷ ଅକ୍ଷର ହେବ ଆମର ଆଦ୍ୟ ଅକ୍ଷର ଅନ୍ତାକ୍ଷରୀ ପାଇଁ। ବଢ଼ିଆ ପ୍ରଶ୍ନଟିଏ, କୌତୁକିଆ ପ୍ରଶ୍ନଟିଏ। ଗୋଟିଏ ବୈଦ୍ୟୁତିକ ରେଳଗାଡ଼ି ମାନେ ଇଲେକ୍ଟ୍ରିକ୍ ଟ୍ରେନ୍ ଖୁବ୍ ଧୀମା ଗତିରେ ଯାଉଛି, ଉତ୍ତରରୁ ଦକ୍ଷିଣ ଦିଗକୁ ସେ ଯାଉଛି, କିନ୍ତୁ ପବନ ବହୁଛି ଦକ୍ଷିଣରୁ ଉତ୍ତରକୁ, ଉଲ୍ଟା ଦିଗରେ ଖୁବ୍ ଜୋରରେ ପବନ ବହୁଛି। ରେଳଗାଡ଼ି ଖୁବ୍ ଧୀରେ ଧୀରେ ଯାଉଛି, ଉତ୍ତରରୁ ଦକ୍ଷିଣ ଯାଉଛି ରେଳଗାଡ଼ି, ଦକ୍ଷିଣରୁ ଉତ୍ତର ବହୁଛି ଖୁବ୍ ଜୋରରେ ପବନ। ଧୂଆଁ କୋଉ ପଟେ ଉଡ଼ିବ, କୋଉ ଦିଗରେ ଉଡ଼ିବ?
ସାର୍, ମୁଁ କହିବି।
କ'ଣ?
ସାର୍, ଉତ୍ତର ଦିଗକୁ।
ଧୂଆଁ ଉଡ଼ିବ?
ଆଜ୍ଞା।
ଉତ୍ତର ଦିଗକୁ ଉଡ଼ିବ। ଆଚ୍ଛା, ଉଡ଼ୁ। ମଧ୍ୟମ ଦଳ କ'ଣ?
ସାର୍, ଇଲେକ୍ଟ୍ରିକ୍ ଟ୍ରେନ୍ ତ ଧୂଆଁ ବାହାରେ ନାହିଁ।
ବିଶ୍ୱରଞ୍ଜନ?
ଆରେ ହେ,
ଏଇଟା ହିଁ ଠିକ ଉତ୍ତର, ଧୂଆଁ ବାହାରେ ନାହିଁ। ଅନ୍ତ ଅକ୍ଷର ମିଳିଗଲା ଦର୍ଶକ ବନ୍ଧୁ, ହ। ଆରମ୍ଭ କରିବାର ପାଳି ମଧ୍ୟମ ଦଳର। ସୁଭାଷ ଭାଇ, ଚଳାନ୍ତୁ ଗୋଟି ମଧ୍ୟମ ଦଳ ପାଇଁ। କେତେ ପଡ଼ିଲା?
1।
1 ପଡ଼ିଲା। ଲୋପାମୁଦ୍ରା।
ହାଇରେ ମୋ ଗଳା ରତନ, ହାଇରେ ମୋ କଳା ଚନ୍ଦନ, ହାଇରେ ମୋ ବଂଶୀ ବଦନ, ହାଇରେ ମୋ ମଧୁସୂଦନ। ତୋର ମୋର ଭାବ ଥିଲା ରହିଥିବ, ତୋର ମୋର ଭାବ ଥିଲା ରହିଥିବ, ଭାବ ନାହିଁ ଯଦି ଲାଭ ନାହିଁ ରଖି ଏ ଜୀବନ, ଏ ଜୀବନ। ହାଇରେ ମୋ ଗଳା ରତନ, ହାଇରେ ମୋ କଳା ଚନ୍ଦନ, ହାଇରେ ମୋ ବଂଶୀ ବଦନ, ହାଇରେ ମୋ ମଧୁସୂଦନ।
ମଧୁସୂଦନ, ନର ବାଜି ଆସିଲା ପଞ୍ଚମ ପାଇଁ। ଗୀତା ମ୍ୟାମ୍, ଚଳନ୍ତୁ ଗୋଟି।
ଓକେ ପିଲାମାନେ, ରେଡି?
ଆଜ୍ଞା ମ୍ୟାମ୍।
ପକଉଛି।
କେତେ ପଡ଼ିଲା?
2, 2, 2।
2। ରୀତିକୃଷ୍ଣା।
ଆଜ୍ଞା।
9, ନର ବାଜି।
ନୀଳ ଚଳେ ମୋତେ ରେ କାଳିଆ, ନୀଳ ଚଳେ ମୋତେ ନେ, ନୀଳ ଚଳେ ମୋତେ ରେ କାଳିଆ, ନୀଳ ଚଳେ ମୋତେ ନେ। ତୋର ବଡ଼ ଦାଣ୍ଡ ଧୂଳି କରିଦେ କାଳିଆ, ତୋର ବଡ଼ ଦାଣ୍ଡ ଧୂଳି କରିଦେ କାଳିଆ, ତୋର ବଡ଼ ଦାଣ୍ଡ ଧୂଳି କରିଦେ କାଳିଆ, ନୀଳ ଚଳେ ମୋତେ ନେ।
ବହୁତ ବଢ଼ିଆ, ବହୁତ ବଢ଼ିଆ ରୀତିକୃଷ୍ଣା। ମାନେ ତାର ଯେମିତି ଖରଜ ମଧ୍ୟ ସେମିତି, ବହୁତ ବଢ଼ିଆ। ତେବେ ଆହୁରି ଗୋଟେ ବଢ଼ିଆ କଥା ତମେ କରିଛ ଏଠି, ନର ବାଜି ନେଲ, ଫେରିର ସେଇ ନର ବାଜି। ସୁଭାଷ ଭାଇ, ଗୋଟି ଗଡୁ, ଦେଖିବା କାହା ପାଳି ପଡୁଛି। କେତେ ପଡ଼ିଲା?
2।
2 ପଡ଼ିଲା। ବିଶ୍ୱରଞ୍ଜନ, 9।
ନନ୍ଦ ପୁଅ ଗୋବିନ୍ଦ ସେ ହସେ ମନ୍ଦ ମନ୍ଦରେ, ନନ୍ଦ ପୁଅ ଗୋବିନ୍ଦ ସେ ହସେ ମନ୍ଦ ମନ୍ଦରେ, ରାଧିକାକୁ ବାନ୍ଧି ଦେଲା ବଇଁଶୀର ଛନ୍ଦରେ, ରାଧିକାକୁ ବାନ୍ଧି ଦେଲା ବଇଁଶୀର ଛନ୍ଦରେ। ନନ୍ଦ ପୁଅ ଗୋବିନ୍ଦ ସେ ହସେ ମନ୍ଦ ମନ୍ଦରେ, ନନ୍ଦ ପୁଅ ଗୋବିନ୍ଦ ସେ ହସେ ମନ୍ଦ ମନ୍ଦରେ।
ର ବାଜି ଆସିଲା ପଞ୍ଚମ ପାଇଁ। ଗୀତା ମ୍ୟାମ୍, ଗୋଟି ଗଡୁ। କାହା ନମ୍ବର ଆସିଲା? 3। 3। ଆନନ୍ଦ। ର।
ଅଛି ସାର୍।
ର ବାଜି।
ରେ କୋଠ ଭୋଗୀ ମୁଁ ତ ବଡ଼ ଦାଣ୍ଡର ଯୋଗୀ, ରେ କୋଠ ଭୋଗୀ ମୁଁ ତ ବଡ଼ ଦାଣ୍ଡର ଯୋଗୀ, ଟଙ୍କ ତୋରାଣୀରେ ମନ ବଳେଇଛି, ଟଙ୍କ ତୋରାଣୀରେ ମନ ବଳେଇଛି, ଚକି ରଖିବୁ ମୋରି ଲାଗି। ରେ କୋଠ ଭୋଗୀ ମୁଁ ତ ବଡ଼ ଦାଣ୍ଡର ଯୋଗୀ, ରେ କୋଠ ଭୋଗୀ ମୁଁ ତ ବଡ଼ ଦାଣ୍ଡର ଯୋଗୀ।
ବହୁତ ବଢିଆ, ବହୁତ ବଢିଆ। ଗ ର ବାଜି ମଧ୍ୟମ ପାଇଁ। ସୁଭାଷ ଭାଇ, ଗୋଟି ଗଡୁ।
ମଧ୍ୟମ ଦଳ ରେଡି?
ଆଜ୍ଞା।
ଏଇ ପଡ଼ିଲା।
କେତେ ପଡିଲା?
3।
3। ସନ୍ଧ୍ୟା।
ଆଜ୍ଞା ସାର୍।
ଗ।
ଗୋମୟରେ ଲେପି ଦେଲି ମାଟି ଚୋରା, ଗଙ୍ଗା ଜଳ ଛିଞ୍ଚି ଦେଲି ଅଗଣା ସାରା। ଗୋମୟରେ ଲେପି ଦେଲି ମାଟି ଚୋରା, ଗଙ୍ଗା ଜଳ ଛିଞ୍ଚି ଦେଲି ଅଗଣା ସାରା। ବରୁଣ କାଠରେ ଆସ୍ଥାନ କରିଛି, ଘଡ଼ି ରାତିରୁ ପଦୁଆ ତୋଳିଛି, କୁଣିଆ ସାଜି ଆସିବେ ବୋଲି ମୋ କାଳିଆ ହୀରା। ଗୋମୟରେ ଲେପି ଦେଲି ମାଟି ଚୋରା, ଗଙ୍ଗା ଜଳ ଛିଞ୍ଚି ଦେଲି ଅଗଣା ସାରା। ଗୋମୟରେ ଲେପି ଦେଲି ମାଟି ଚୋରା, ଗଙ୍ଗା ଜଳ ଛିଞ୍ଚି ଦେଲି ଅଗଣା ସାରା।
ଅଗଣା ସାରା। ର ବାଜି ଆସିଲା ପଞ୍ଚମ ପାଇଁ। ଗୀତା ମ୍ୟାମ୍, କେତେ ପଡିଲା?
1।
1। ଜୟପ୍ରକାଶ।
ରଙ୍କ ରତନରେ ବିଶିକେଶନରେ ଚକା ନୟନରେ ଅନା ଅନା, ମରିଯିବି ତୋ ବିନା ଧନ, ମରିଯିବି ତୋ ବିନା। କଳା ମାଣିକରେ ଭାବ ବଣିକରେ ଚକା ନୟନରେ ଅନା ଅନା, ମରିଯିବି ତୋ ବିନା ଧନ, ମରିଯିବି ତୋ ବିନା, ମରିଯିବି ତୋ ବିନା, ମରିଯିବି ତୋ ବିନା।
9ର ବାଜି ଆସିଛି ମଧ୍ୟମ ପାଇଁ। ସୁଭାଷ ଭାଇ, ଗୋଟି ଗଡୁ।
ପଡ଼ିଲା ଗୋଟି।
ପଡ଼ିଲା କେତେ?
1 ପଡ଼ିଲା।
1।
ଅଛି।
ଲୋପାମୁଦ୍ରା, ଆରମ୍ଭ କର।
ନୀଳାଚଳ ଧାମ ଯାଇ ମୁଁ ପାରୁନି, ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠି କରୁଛି ଦଣ୍ଡବତ। ହେ ଜଗନ୍ନାଥ, ହେ ଜଗନ୍ନାଥ,
ହେ ଜଗନ୍ନାଥ, ହେ ଜଗନ୍ନାଥ।
ତୁମ ନନ୍ଦିଘୋଷ ଟାଣି ମୁଁ ପାରୁନି, ତୁମ ନନ୍ଦିଘୋଷ ଟାଣି ମୁଁ ପାରୁନି, ଏଇଠି ଗଢ଼ିଛି ବାଲିରଥ। ହେ ଜଗନ୍ନାଥ,
ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ।
ଜଗନ୍ନାଥ। ଥର ବାଜି ଆସିଲା ପଞ୍ଚମ ପାଇଁ। ଗୀତା ମ୍ୟାମ୍, ଗୋଟି ଗଡ଼ିବ?
ରେଡି ରେଡି, ପକଉଛି।
କେତେ ପଡ଼ିଲା?
2।
2। ରୀତିକୃଷ୍ଣା।
ଆଜ୍ଞା।
ଥ।
ଥରେ ମାଗିଦେଲି ବୋଲି ମଣିମା,
ବାह, ବହୁତ ବଢିଆ, ବହୁତ ଭାବରେ ଗାଇଲ। ଲର ବାଜି ଆସିଲା ମଧ୍ୟ ପାଇଁ ପ୍ରସ୍ତୁତ?
ଆଜ୍ଞା।
ଗୋଟି ଗଡୁ। ସୁଭାଷ ଭାଇ, କେତେ ପଡ଼ିଲା?
ପଡ଼ିଲା 3।
3 ପଡ଼ିଲା। ସନ୍ଧ୍ୟା?
ସାର୍, ମୋ ପାଖରେ ଲରେ ନାହିଁ।
ନାହିଁ, ଲରେ ଗୀତ ନାହିଁ, କଣ କରିବ?
ମୁଁ କା ନେବି।
କା?
ଆଜ୍ଞା।
ନିଷ୍ପତ୍ତି ଫାଇନାଲ?
ଆଜ୍ଞା ସାର୍।
ଅତିଥି ବୃନ୍ଦ ଆସିଗଲା, ବର୍ତ୍ତମାନ ପାଳି ଆସିଗଲା ଆପଣଙ୍କର, ଆପଣଙ୍କର ମୁଖ୍ୟ ଭୂମିକା ଆସିଗଲା। କାହାକୁ ବାଛିବ କା?
ସାର୍, ସୁଭାଷ ସାର୍ଙ୍କୁ।
ସୁଭାଷ ସାର୍, କର ଉଦ୍ଧାର।
ଯଦି ମୋତେ କହିଲ ତାହେଲେ ଠିକ ଅଛି। ଭୀମ ଭୋଇଙ୍କର ଗୋଟେ ବଢ଼ିଆ ଗୀତ ଅଛି, ଲତା ବନେ ବୁଲି ଦେଖ ବେନି ଗୋଟି ପୁଷ୍ପ, ଆହା ଲତା ବନେ ବୁଲି ଦେଖ ବେନି ଗୋଟି ପୁଷ୍ପ, ପ୍ରତିଦିନ ତିନି ପୁରେ, ପ୍ରତିଦିନ ତିନି ପୁରେ ହେଉଛନ୍ତି ବେଶ, ଆଗୋ ଲତା ବନେ ବୁଲି ଦେଖ ବେନି ଗୋଟି ପୁଷ୍ପ, ଆହା ଲତା ବନେ ବୁଲି ଦେଖ ବେନି ଗୋଟି ପୁଷ୍ପ।
ଉଦ୍ଧାର ପାଇଗଲ।
ଆଜ୍ଞା ସାର୍।
ସାର୍ଙ୍କୁ ଟିକେ କୃତଜ୍ଞତା ଜଣାଅ।
ଧନ୍ୟବାଦ ସାର୍। ଧନ୍ୟବାଦ ସାର୍।
ପର ବାଜି ଆସିଲା ବର୍ତ୍ତମାନ ପଞ୍ଚମ ପାଇଁ। ଗୀତା ମ୍ୟାମ୍, ଗୋଟି ଗଡୁ। ପଡ଼ିଲା କେତେ?
ହଁ, ପଡ଼ିଛି 1।
1। ଜୟପ୍ରକାଶ?
ସାର୍, ମୋ ପାଖରେ ନାହିଁ।
ପରେ ଗୀତ ନାହିଁ?
ନା।
ସାର୍, ଆମେ କା
ସାର୍, ଆମେ କା ନେଇଯିବୁ।
ପ୍ରସ୍ତୁତ ହେଇଗଲା ନାଇଁ କା?
ଆଜ୍ଞା।
କାହାକୁ ନବ?
ଗୀତା ମ୍ୟାମ୍।
ଗୀତା ମ୍ୟାମ୍କୁ ନେବୁ।
ଗୀତା ମ୍ୟାମ୍।
ପକ୍ଷୀ କାକଡ଼ିରେ ପାହାନ୍ତି ସକାଳେ, ପକ୍ଷୀ କାକଡ଼ିରେ ପାହାନ୍ତି ସକାଳେ, ଆସ ଆସ ପରମ ବ୍ରହ୍ମ, ଆସ ଆସ ପରମ ବ୍ରହ୍ମ, ତୁମେ ଆସିବାରେ ସିନ୍ଦୁର ଫାଟିଲା, ଦୂର ଆକାଶରେ ସୂରୁଜ ନଇଲା, ସୃଷ୍ଟି ନେବ ନବ ଜନ୍ମ, ଆସ ଆସ ପରମ ବ୍ରହ୍ମ, ଆସ ଆସ ପରମ ବ୍ରହ୍ମ।
କଣ ସ୍ତବ୍ଧ ହେଇଗଲ?
ଧନ୍ୟବାଦ ମ୍ୟାମ୍। ଧନ୍ୟବାଦ।
ବଞ୍ଚେଇଦେଲ, ଡଙ୍ଗା ବୁଡୁ ବୁଡୁ ବଞ୍ଚିଗଲା। ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ଅନ୍ତାକ୍ଷରୀ ପର୍ଯ୍ୟାୟ। ପରବର୍ତ୍ତୀ ପର୍ଯ୍ୟାୟ ଆମର ଅଛି ଶବ୍ଦ ପର୍ଯ୍ୟାୟ। ତା ପୂର୍ବରୁ ଦେଖିନେବା ପୂର୍ବ ପର୍ଯ୍ୟାୟର ଫଳାଫଳ। ଫଳାଫଳ କିଛି ନାହିଁ, ମଧ୍ୟମ ଦଳ ପଞ୍ଚମ ଦଳ ଉଭୟ ସୁରକ୍ଷିତ, ନୋ ପଏଣ୍ଟସ୍। ଏବେ ଶବ୍ଦ ପର୍ଯ୍ୟାୟରେ ଠାକୁରାଣୀଙ୍କର ବିଭିନ୍ନ ନାଁକୁ ନେଇ ଶବ୍ଦ ଆମ ଅତିଥିମାନେ ଦେବେ। ସୁଭାଷ ଭାଇ ମଧ୍ୟମ ଦଳ ପାଇଁ ଦେବେ, ଗୀତା ମ୍ୟାମ୍ ପଞ୍ଚମ ଦଳ ପାଇଁ ଦେବେ। ପର୍ଯ୍ୟାୟ ଆରମ୍ଭ ମଧ୍ୟମ ଦଳରୁ। ସୁଭାଷ ଭାଇ, ଶବ୍ଦ ଦିଅନ୍ତୁ।
ଶବ୍ଦ ଦେବୀ ମାଙ୍କର, ମା ମଙ୍ଗଳମୟୀ ମଙ୍ଗଳା।
ମଙ୍ଗଳା। ଲୋପାମୁଦ୍ରା।
କାକଟପୁରୀ ତୁ ମା ମଙ୍ଗଳା, ଝଙ୍କଡ଼ ବାସିନୀ ମା ଶାରଳା, ନୀଳାଚଳ ଧାମେ ମା ବିମଳା, ତାଳଚେରେ ତୁ ଲୋ ମା ହିଙ୍ଗୁଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା। କାକଟପୁରୀ ତୁ ମା ମଙ୍ଗଳା, କାକଟପୁରୀ ତୁ।
ପଞ୍ଚମ ପାଇଁ ଗୀତା ମ୍ୟାମ୍ କୋଉ ଠାକୁରାଣୀଙ୍କ ନାଁ ଦେବେ?
ଠାକୁରାଣୀ ମା ଶାରଳାଙ୍କର।
ଶାରଳା ମା। କିଏ ଗାଇବେ?
ମୁଁ ଗାଇବି ସାର୍।
ଆନନ୍ଦ, ଆରମ୍ଭ କର।
ମୋ ମା ଶାରଳା, ବାପା ଜଗନ୍ନାଥ। ମୋ ମା ଶାରଳା, ବାପା ଜଗନ୍ନାଥ। ଜଣକୁ ଦେଖିଲେ ମୁଣ୍ଡିଆ ମାରୁଚି, ଜଣକୁ ଦେଖିଲେ ମୁଣ୍ଡିଆ ମାରୁଚି, ଜଣକୁ ଦେଖିଲେ ଟେକୁଚି ହାତ। ମୋ ମା ଶାରଳା, ବାପା ଜଗନ୍ନାଥ। ମୋ ମା ଶାରଳା, ବାପା ଜଗନ୍ନାଥ।
ଆନନ୍ଦ, ଟିକେ ମାନ୍ଦା ପଡ଼ିଯାଇଛ କି?
ନାଇଁ ସାର୍।
ନା ନା, ଗଳାରେ ଏତେ ଜୋଶ ଆସୁନି। ଗାଇବାରେ ଭାବ କାହିଁ? ଭାବ ନଥିଲେ ଭଜନ ପ୍ରଭୁଙ୍କୁ ନିନ୍ଦା। ସତର୍କ ରହିବ, ଭାବ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ।
ଆଜ୍ଞା ସାର୍।
ମଧ୍ୟମ ପାଇଁ ଏବେ ଶବ୍ଦ ଦିଅନ୍ତୁ ସୁଭାଷ ଭାଇ।
ମାଙ୍କର ନାଁ ହେଲା ତାରିଣୀ।
ତାରିଣୀ, ତାରିଣୀ ଦୁଃଖ ହାରିଣୀ। ବିଶ୍ୱରଞ୍ଜନ, ବିଶ୍ୱରଞ୍ଜନ ଆରମ୍ଭ କର।
ସିନ୍ଦୁର ଶୋଭିତା ମନ୍ଦାର ମଣ୍ଡିତା, ସିନ୍ଦୁର ଶୋଭିତା ମନ୍ଦାର ମଣ୍ଡିତା, ସମ୍ଭୁତା ଇଚ୍ଛା ମତେ। ଶ୍ରୀ ତାରିଣୀ ନମସ୍ତେ, ଶ୍ରୀ ତାରିଣୀ ନମସ୍ତେ, ଶ୍ରୀ ତାରିଣୀ ନମସ୍ତେ, ଶ୍ରୀ ତାରିଣୀ ନମସ୍ତେ। ତ୍ରିପୁର ବନ୍ଦିତା ତୁମେ ଆଦିମାତା, ତ୍ରିପୁର ବନ୍ଦିତା ତୁମେ ଆଦିମାତା, ଈପ୍ସିତା ଭାବଚିତେ। ଶ୍ରୀ ତାରିଣୀ ନମସ୍ତେ, ଶ୍ରୀ ତାରିଣୀ ନମସ୍ତେ, ଶ୍ରୀ ତାରିଣୀ ନମସ୍ତେ, ଶ୍ରୀ ତାରିଣୀ ନମସ୍ତେ।
ତାରିଣୀ ଶବ୍ଦ ପାର ହୋଇଛନ୍ତି। ଏବେ ପଞ୍ଚମ ଦଳ ପାଇଁ ଗୀତା ମ୍ୟାମ୍।
ମା ବିରଜା।
ମା ବିରଜା କିଏ ଗାଇବେ?
ସାର୍, ମୁଁ ଗାଇବି।
ରୀତି କୃଷ୍ଣା।
ମାଗୋ ମମତାମୟୀ ମାତା, ଦେବୀ ଭବାନୀ ଗିରି ସୁତା। ମାଗୋ ମମତାମୟୀ ମାତା, ଦେବୀ ଭବାନୀ ଗିରି ସୁତା, ତୁହି ମା ସୁଖଦା, ତୁହି ମା ବରଦା, ଜୟ ଦଶଭୁଜା ମାଗୋ ବିରଜା, ଜୟ ଦଶଭୁଜା ମାଗୋ ବିରଜା। ମାଗୋ ମମତାମୟୀ ମାତା, ଦେବୀ ଭବାନୀ ଗିରି ସୁତା, ତୁହି ମା ସୁଖଦା, ତୁହି ମା ବରଦା, ଜୟ ଦଶଭୁଜା ମାଗୋ ବିରଜା, ଜୟ ଦଶଭୁଜା ମାଗୋ ବିରଜା।
ବିରଜା ଶବ୍ଦ ମଧ୍ୟ ସୁରୁଖୁରୁରେ ପାରି। ମଧ୍ୟମ ଦଳ ପାଇଁ ସୁଭାଷ ଭାଇ।
ମୁଁ ମାଙ୍କ ନାଁ ଦେବି ଦୁର୍ଗା।
ଦୁର୍ଗା, ଦୁର୍ଗା ଦୁର୍ଗତି ନାଶିନୀ। କିଏ ଗାଇବେ?
ସାର୍, ମୁଁ ଗାଇବି।
ସନ୍ଧ୍ୟା, ଦୁର୍ଗା ଶବ୍ଦ।
ପାର୍ବଣର ସାଜ ସଜା ଶାରଦୀୟ ଦୁର୍ଗା ପୂଜା, ପାର୍ବଣର ସାଜ ସଜା ଶାରଦୀୟ ଦୁର୍ଗା ପୂଜା, ଖୁସି ଆଜି ସହରଠୁ ଗାଁ। ସିଂହ ବାଜା ମାଦଳ ବାଜା ଝଲସୁଛି ମେଢ଼ ସଜା, ଘୁରି ପଡ଼େ ଆଜି ମନ। ଆସ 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 ଗୋ ମୋ ଦୁର୍ଗା ମା, ଆସ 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 ଗୋ ମୋ ଦୁର୍ଗା ମା। ପାର୍ବଣର ସାଜ ସଜା ଶାରଦୀୟ ଦୁର୍ଗା ପୂଜା, ଖୁସି ଆଜି ସହରଠୁ ଗାଁ। ସିଂହ
ବହୁତ ବଢ଼ିଆ ଗାଇଲ, ବହୁତ ବଢ଼ିଆ ଗାଇଲ। ପଞ୍ଚମ ଦଳ ପାଇଁ ଗୀତା ମ୍ୟାମ୍।
ମା କାଳୀ।
କାଳୀ।
ସାର୍, ମୋ ପାଖରେ ଅଛି।
ଜୟପ୍ରକାଶ, ଆରମ୍ଭ କର।
ପ୍ରଚଣ୍ଡ ମାର୍ତ୍ତଣ୍ଡ ରୂପ ବିଜୁଳି, ଜିଭ ଲହ ଲହ ନୁର୍ମୁଣ୍ଡ ମାଳି, ବିକଟ ନୟନା ଉତ୍କଟ ରୂପ, କାଳୀ କରାଳି ସେ ଶିବା ସ୍ୱରୂପ, ଖର୍ପର ଧାରୀ ଦର୍ପ ନାଶେ, ପାପୀଙ୍କୁ ନାଶେ ପାପ ଧ୍ୱଂସେ, ଖର୍ପର ଧାରୀ ଦର୍ପ ନାଶେ, ପାପୀଙ୍କୁ ନାଶେ ପାପ ଧ୍ୱଂସେ, ପ୍ରଳୟ କାଳେ ଘନ ଅନ୍ଧାରେ ଆଶା ଦୀପ ଦିଏ ଜାଳି। ଜୟ ମା କାଳୀ, ଜୟ ମା କାଳୀ, ଜୟ ମା ମହାକାଳୀ, ଜୟ ମା କାଳୀ, ଜୟ ମା କାଳୀ, ଜୟ ମା ମହାକାଳୀ, ଜୟ ମା କାଳୀ, ଜୟ ମା କାଳୀ, ଜୟ ମା ମହାକାଳୀ।
ଜୟ ମା କାଳୀ, ଜୟ ମହାକାଳୀ। ମଧ୍ୟମ ଦଳ ପାଇଁ ସୁଭାଷ ଭାଇ ଦିଅନ୍ତୁ।
ମଧ୍ୟମ ଦଳ ପାଇଁ ନାଁ ହେଉଛି ମାଙ୍କର ସରସ୍ୱତୀ।
ମା ସରସ୍ୱତୀ ବାଗଦେବୀ।
ଅଛି।
ମଧ୍ୟମ ଦଳ କିଏ ଗାଇବ?
ସାର୍, ଆମେ କା ନେବୁ।
କା।
ଆଜ୍ଞା।
ଆସିଗଲା ଆପଣଙ୍କର ଭୂମିକା, ଅତିଥିଙ୍କ ଭୂମିକା। କା କାହାକୁ ବାଛିବେ?
ସୁଭାଷ ସାର୍।
ସୁଭାଷ ଭାଇ, ପିଲାମାନେ କା ନେଲେ, ଏବେ ସରସ୍ୱତୀଙ୍କ ଆରାଧନା ହେଇଯାଉ।
ବିଦ୍ୟା ପ୍ରଦାୟିନୀ ଶାରଦା ମା ସୁର ସୁଧା, ବିଦ୍ୟା ପ୍ରଦାୟିନୀ ଶାରଦା, ନିର୍ମଳ ବର୍ଣ୍ଣିତା ସୁର ସୁଧା। ନା ନା, ହବନି।
ସୁଭାଷ ଭାଇ, କ'ଣ ହେଲା? ପିଲାମାନେ ଆଶା କରିଥିଲେ କା ନେଇଥିଲେ, ଆପଣଙ୍କୁ ଜୀବନ ରେଖା ନେଇଥିଲେ, ଲାଇଫ ଲାଇନ ନେଇଥିଲେ।
ଗୀତା, ତୋର ଅଛି କି?
ନାଇଁ, ମୋ ପାଖେ ନାହିଁ ସୁଭାଷ ଭାଇ, ସରି।
ନା ନା ନା, ଆଉ ଗୀତା ମ୍ୟାମ୍ ସାହାଯ୍ୟ କରିପାରିବେନି। ଯାହା ଆମର ନିୟମ ସମସ୍ତଙ୍କ ପାଇଁ ସମାନ। ଦୁଃଖର ସହିତ ମୁଁ ଘୋଷଣା କରୁଛି, ଆପଣଙ୍କ ପାଇଁ ପିଲାଙ୍କ ଉପରେ, ମଧ୍ୟମ ଦଳ ଉପରେ ଗୋଟେ ପଏଣ୍ଟ ମାଇନସ୍ ଲାଗିଲା।
ପିଲାମାନେ ସରି, ପିଲାମାନେ ସରି।
ଏମିତି ହୁଏ ଦର୍ଶକ ବନ୍ଧୁ, ଏମିତି ବି ହୁଏ। କର୍ଣ୍ଣ, ମହାରଥୀ କର୍ଣ୍ଣ ମଧ୍ୟ ଭୁଲି ଯାଇଥିଲେ ଅସ୍ତ୍ରବିଦ୍ୟା ମହାଭାରତ ଯୁଦ୍ଧରେ ସମୟ ପଡ଼ିଲେ।
ବିଦ୍ୟା ପ୍ରଦାୟିନୀ ଶାରଦା ମା ସୁର ସୁଧା, ବିଦ୍ୟା ପ୍ରଦାୟିନୀ ଶାରଦା, ନିର୍ମଳ ବର୍ଣ୍ଣିତା ସୁର ସୁଧା। ନା।
ପଞ୍ଚମ ଦଳର ପାଳି। ଗୀତା ମ୍ୟାଡାମ, କ'ଣ ଦେବେ ଶବ୍ଦ?
ଲକ୍ଷ୍ମୀ।
ଲକ୍ଷ୍ମୀ।
ଅଛି ଭାଇ, ଅଛି ତମ ପାଖରେ?
ସାର୍, ନା, ମୋ ପାଖରେ ତ ନାହିଁ ସାର୍।
ଅଛି?
ଆମେ କା ନେଇଯିବୁ।
ସାର୍, କା ନେଇଯିବୁ ଆମେ।
କା ନେଇଯିବ, କିନ୍ତୁ ଦେଖ କା ନେଇକିରି କି ଦୁର୍ଦ୍ଦଶାରେ ପଡ଼ିଲେ ମାଇନସ୍ ପଏଣ୍ଟରେ।
ସାର୍, ଆମେ ଗୀତା ମ୍ୟାମକୁ ନେବୁ।
କାହାକୁ ନବ?
ଗୀତା ମ୍ୟାମ୍।
ଗୀତା ମ୍ୟାମକୁ। ଗୀତା ମ୍ୟାମ୍, ଉଦ୍ଧାର କରନ୍ତୁ, ନହେଲେ ଡଙ୍ଗା ବୁଡ଼େଇ ଦିଅନ୍ତୁ, ଆପଣଙ୍କ ଇଚ୍ଛା।
ପଦ୍ମାସନେ ମା ସାଗର ଦୁଲଣୀ, ମହାଲକ୍ଷ୍ମୀ ନମସ୍କାର। ପଦ୍ମାସନେ ମା ସାଗର ଦୁଲଣୀ, ମହାଲକ୍ଷ୍ମୀ ନମସ୍କାର। ସିଦ୍ଧି ବୁଦ୍ଧିଦାତା ସର୍ବଦୁଃଖହାରୀ, ସିଦ୍ଧି ବୁଦ୍ଧିଦାତା ସର୍ବଦୁଃଖହାରୀ, ଦୟା କର ଦୀନ ଜନେ ମା ମହାଲକ୍ଷ୍ମୀ ନମସ୍କାର। ପଦ୍ମାସନେ ମା ସାଗର ଦୁଲଣୀ, ମହାଲକ୍ଷ୍ମୀ ନମସ୍କାର ମା ମହାଲକ୍ଷ୍ମୀ ନମସ୍କାର।
ଗୀତା ମ୍ୟାମକୁ ନମସ୍କାର କଲ। ଦର୍ଶକ ବନ୍ଧୁ, ମଜାରେ ମଜାରେ ସରିଗଲା ଆମର ଏବେ ଶବ୍ଦ ପର୍ଯ୍ୟାୟ। ପରବର୍ତ୍ତୀ ପର୍ଯ୍ୟାୟ ଆମର ଅଛି ଧୁନ୍ ପର୍ଯ୍ୟାୟ। ତା ପୂର୍ବରୁ ଦେଖିନେବା ପୂର୍ବ ପର୍ଯ୍ୟାୟର ଫଳାଫଳ। ମଧ୍ୟମ ଦଳ -1, ପଞ୍ଚମ ଦଳ ସମ୍ପୂର୍ଣ୍ଣ ସୁରକ୍ଷିତ। ଏବେ ଧୁନ୍ ପର୍ଯ୍ୟାୟରେ କିବୋର୍ଡ଼ରୁ ଧୁନ୍ ଆସିବ, ଧୁନ୍ ଚିହ୍ନି ପ୍ରତିଯୋଗୀମାନେ ଗୀତ ଗାଇବେ। ମଧ୍ୟମ ଦଳ ପାଇଁ ଧୁନ୍ ପ୍ରୟୋଗ କରିବେ ପରମାନନ୍ଦ ସାର୍, ପଞ୍ଚମ ଦଳ ପାଇଁ ବସନ୍ତ ସାର୍।
ମଧ୍ୟମ ଦଳରୁ ଯେହେତୁ ପର୍ଯ୍ୟାୟ ଆରମ୍ଭ ହେଉଛି, ପରମାନନ୍ଦ ସାର୍ ମଧ୍ୟମ ଦଳ ପାଇଁ ପ୍ରଥମ ଧୁନଟି ପ୍ରୟୋଗ କରନ୍ତୁ।
ଏ ଘନ କାଳରେ ଝୁରେ ରାଧା ବିରହିଣୀ ଏକାକିଆ କୋଳେ, କାହିଁ ଗଲେ ଶ୍ୟାମ ଘନ ଏ ଘନ କାଳରେ ଝୁରେ ରାଧା ବିରହିଣୀ ଏକାକିଆ କୋଳେ। ବନ୍ଧୁରେ ଝୁରେ ରାଧା ବିରହିଣୀ ଏକାକିଆ କୋଳେ, ଝୁରେ ରାଧା ବିରହିଣୀ ଏକାକିଆ କୋଳେ।
ଠିକ୍ ଚିହ୍ନା ହେଇଛି ଧୁନ। ଏବେ ପଞ୍ଚମ ପାଇଁ ବସନ୍ତ ସାର୍ ଧୁନ ପ୍ରୟୋଗ କରନ୍ତୁ।
ଆକୁଳେ ଡାକଏ ତୋର ଏ ପାଗଳା ପୁଅ, କୋଳ କରିନେ ମା ଆକୁଳେ ଡାକଏ ତୋର ଏ ପାଗଳା ପୁଅ। ତୁହି ଏକା ମା ଏ ଜୀବନେ ସାହା, ତୁ ମା ମହା ମଳୟ, କୋଳ କରିନେ ମା ଆକୁଳେ ଡାକଏ ତୋର ଏ ପାଗଳା ପୁଅ, ତୋର ଏ ପାଗଳା ପୁଅ, ତୋର ଏ ପାଗଳା ପୁଅ।
ବାह ବାହ, ବିଭୁ ପ୍ରସାଦ ତିନୋଟି ତିଆଇ ଦେଖେଇଦେଲେ ଗୀତ ଭିତରେ, ବହୁତ ବଢ଼ିଆ। ପରମାନନ୍ଦ ସାର୍ ଏବେ ଧୁନ ପ୍ରୟୋଗ କରନ୍ତୁ ମଧ୍ୟମ ପାଇଁ।
ଚକ୍ରକୁ ଚାହିଁଲେ ପୁଣ୍ୟ, ନେତକୁ ଚାହିଁଲେ ପୁଣ୍ୟ, ଚକ୍ରକୁ ଚାହିଁଲେ ପୁଣ୍ୟ, ପାହାଚ ଚଢ଼ିଲେ ପୁଣ୍ୟ, ଅବଢ଼ା ଖାଇଲେ ପୁଣ୍ୟ। ଏତେ ପୁଣ୍ୟ ମୋର ଜୀବନେ ଭରିଛ, ଏତେ ପୁଣ୍ୟ ମୋର ଜୀବନେ ଭରିଛ। ହେଇଗଲି ପ୍ରଭୁ ଧନ୍ୟ, ହେଇଗଲି ପ୍ରଭୁ ଧନ୍ୟ। ନେତକୁ ଚାହିଁଲେ ପୁଣ୍ୟ, ଚକ୍ରକୁ ଚାହିଁଲେ ପୁଣ୍ୟ, ପାହାଚ ଚଢ଼ିଲେ ପୁଣ୍ୟ, ଅବଢ଼ା ଖାଇଲେ ପୁଣ୍ୟ।
ମାନେ ପୁଣ୍ୟ ଅର୍ଜନ କରିଛ, ସ୍ୱର ଚିହ୍ନିଛ, ଧୁନ ଚିହ୍ନିଛ। ଏବେ ପଞ୍ଚମ ଦଳ ପାଇଁ ବସନ୍ତ ସାର୍ ଧୁନ କାଇଁ?
ପିନ୍ଧି ମନ୍ଦାର ମାକୁ ଭାରି ମାନୁଛି, ନାଲି ସିନ୍ଦୁରକୁ ପିନ୍ଧି ମନ୍ଦାର ମାକୁ ଭାରି ମାନୁଛି। ସିଏ ଶାଳୁଆ ବଣର ରାଣୀ, ସିଏ ଘଟଗାଁ ଠାକୁରାଣୀ, ସିଏ ଶାଳୁଆ ବଣର ରାଣୀ, ସିଏ ଘଟଗାଁ ଠାକୁରାଣୀ। ଭକତ ଭିତରେ ଘଟଗାଁ ପୀଠରେ ମନ ଟାଣୁଛି, ନାଲି ସିନ୍ଦୁରକୁ ପିନ୍ଧି ମନ୍ଦାର ମାକୁ ଭାରି ମାନୁଛି, ନାଲି ସିନ୍ଦୁରକୁ ପିନ୍ଧି ମନ୍ଦାର ମାକୁ ଭାରି ମାନୁଛି, ନାଲି ସିନ୍ଦୁରକୁ ପିନ୍ଧି ମନ୍ଦାର।
ଆହା ହା ହା ହା, ଗୋଟେ କରତାଳି ଦିଅ ଉଭୟଙ୍କ ପାଇଁ, ବିଭୁ ପ୍ରସାଦ ଏବଂ ରୀତିକୃଷ୍ଣ ପାଇଁ। ପରମାନନ୍ଦ ସାର୍ ଏବେ ଧୁନ ପ୍ରୟୋଗ କରନ୍ତୁ ମଧ୍ୟମ ଦଳ ପାଇଁ।
ମୋର ନାହିଁ ସେଇ ରାଧାରାଣୀ ଭାବ, ମୋର ନାହିଁ ସେଇ ରାଧାରାଣୀ ଭାବ, ତତେ କେମିତି ଡାକିବି କହ ରାଧା ମାଧବ। ମୋର ନାହିଁ ସେଇ ମୀରାବାଇ ଭାବ, ମୋର ନାହିଁ ସେଇ ମୀରାବାଇ।
ସେଇ ରାଧାରାଣୀ ଭାବ, ମୋର ନାହିଁ ସେଇ ରାଧାରାଣୀ ଭାବ, ତତେ କେମିତି ଡାକିବି କହ ରାଧା ମାଧବ, ରାଧା ମାଧବ।
ଧୁନ୍ ତ ପାରି କରିଦେଲ, କିନ୍ତୁ ସୁର ବହୁତ ଚହଲିଗଲା, ଶବ୍ଦ ମଧ୍ୟ ଗଣ୍ଡଗୋଳ କଲ। ଶେଷକୁ କୃଷ୍ଣ କେଶବ ରହିବା କଥା, ରାଧା ମାଧବ କୃଷ୍ଣ କେଶବ, ଦୁଇଟି ଭୁଲ ରହିଲା।
ମୋର ନାହିଁ ସେଇ ରାଧାରାଣୀ ଭାବ, ମୋର ନାହିଁ ସେଇ ରାଧାରାଣୀ ଭାବ, ତତେ କେମିତି ଡାକିବି କହ ରାଧା ମାଧବ, ରାଧା ମାଧବ।
ଏଠି କ୍ଷମା କରିହେବନି, ଗୋଟେ ମାଇନସ୍ ପଏଣ୍ଟ ଲାଗିଲା। ବସନ୍ତ ସାର୍, ପଞ୍ଚମ ଦଳ ପାଇଁ ଧୁନ୍।
ଯାର ନାମକୁ ଶୁଣିଲେ ଆପେ ଆପେ ଉଠିଯାଏ ଦୁଇ ହାତ, ଯାର ନାମକୁ ଶୁଣିଲେ ଆପେ ଆପେ ଉଠିଯାଏ ଦୁଇ ହାତ, ସେ ମୋ ଜଗନ୍ନାଥ, ସେ ମୋ ଜଗନ୍ନାଥ, ସେ ମୋ ଜଗନ୍ନାଥ, ସେ ମୋ ଜଗନ୍ନାଥ। ଡାକିଦେଲେ ଥରେ ହେ ନୀଳ ଶୈଳ, ଦୁଇ ଆଖି ହୁଏ ଆପେ ଛଳ ଛଳ। ଯାର ରୂପକୁ ଦେଖିଲେ ଛାଏ ଛାଏ ହୋଇଯାଏ ଯୋଡ଼ ହସ୍ତ, ସେ ମୋ ଜଗନ୍ନାଥ, ସେ ମୋ ଜଗନ୍ନାଥ, ସେ ମୋ ଜଗନ୍ନାଥ, ସେ ମୋ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ଧୁନ୍ ପର୍ଯ୍ୟାୟ। ପରବର୍ତ୍ତୀ ପର୍ଯ୍ୟାୟ ଆମର ଅଛି ତାଳ ପର୍ଯ୍ୟାୟ। ତା ପୂର୍ବରୁ ଦେଖିନେବା ପୂର୍ବ ପର୍ଯ୍ୟାୟର ଫଳାଫଳ। ମଧ୍ୟମ ଦଳ -2, ପଞ୍ଚମ ଦଳ ସମ୍ପୂର୍ଣ୍ଣ ସୁରକ୍ଷିତ 0। ତାଳ ପର୍ଯ୍ୟାୟରେ ଆମର ଅତିଥି ଗୋଟିଏ ଗୀତ ଗାଇବେ ସେ ମୌଳିକ ତାଳରେ, ସେଇ ଗୀତକୁ ଭିନ୍ନ ଏକ ତାଳରେ ଗାଇବେ ମଧ୍ୟମ ଦଳ, ଭିନ୍ନ ଏକ ତାଳରେ ଗାଇବେ ପଞ୍ଚମ ଦଳ। ବୁଝିହେଲା କଥା? ମଧ୍ୟମ ଦଳ ପାଇଁ ବର୍ତ୍ତମାନ ଆରମ୍ଭ କରନ୍ତୁ ସୁବାସ ଭାଇ।
କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ।
ମଧ୍ୟମ ଦଳ ମୌଳିକ ତାଳ ଶୁଣିଗଲେ, ବର୍ତ୍ତମାନ ଭିନ୍ନ ତାଳରେ ଆପଣମାନେ ଗାଇବେ ସେଇ ଗୀତକୁ। ବିପ୍ରସାଦ ତାଳ ଦିଅନ୍ତୁ।
କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ।
ପରବର୍ତ୍ତୀ ତାଳ ବିପ୍ରସାଦ।
କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ।
ବାহ ବାହ, ବହୁତ ବଢ଼ିଆ। ତୃତୀୟ ତାଳ।
କେଣେ ଘେନି ଯାଉଛ ଜଗନ୍ନାଥ।
ସନ୍ଧ୍ୟା, ତମେ କେଣେ ଘେଡ଼ିନ ତାଳକୁ, କେଣେ ଘେନି ଗଲ ଦୀପଚାନ୍ଦି ତାଳକୁ? ନା, ଆଉ ନାହିଁ, ଆଉ ନାହିଁ, ଆଉ ହେଇପାରିବନି। ଏଠି ଗୋଟିଏ ମାଇନସ୍ ପଏଣ୍ଟ ଲାଗିଲା। ପଞ୍ଚମ ଦଳର ପାଳି।
ତାକ ଧିନା ଧିନ ରାଉଣ୍ଡ, ତାକ ଧିନା ଧିନ, ଛାତି ଧଡ଼ ଧଡ଼। ଗୀତା ମ୍ୟାମ୍ ଗୀତଟିଏ ଗାଇବେ, ମୌଳିକ ତାଳ, ତାକୁ ଭୁଲିଯିବ ମୌଳିକ ତାଳକୁ, ଭିନ୍ନ ତାଳ ଦେବେ ବିଭୁପ୍ରସାଦ, ସେଥିରେ ଗାଇବ। ଗୀତା ମ୍ୟାମ୍ ଆରମ୍ଭ କରନ୍ତୁ।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନା, ଆହେ ନୀଳ ଶୈଳ।
ଇଏ ଥିଲା ମୌଳିକ ତାଳ ପଞ୍ଚମ ଦଳ। ବର୍ତ୍ତମାନ ଭିନ୍ନ ତାଳ ପ୍ରୟୋଗ କରିବେ ବିଭୁପ୍ରସାଦ, ତାକୁ ଅନୁସରଣ କରି ଗାଇବ। ଆରମ୍ଭ କର।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ, ଆହେ ନୀଳ ଶୈଳ।
ବାহ, ଝାପତାଲୁ ପାର କରିଦେଲେ, ବହୁତ ବଢ଼ିଆ। ଋତୁକୃଷ୍ଣା, ଦ୍ୱିତୀୟ ପ୍ରକାର।
ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ, ଆହେ ନୀଳ ଶୈଳ। ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ, ଆହେ ନୀଳ ଶୈଳ।
ଆନନ୍ଦ, ଏ ଛାନିଆ କାହିଁ ହେଲ? ଆରମ୍ଭ କୋଉଠୁ କଲ? ପ୍ରବଳ ମତ ବାରଣ, ଆହେ ନୀଳଶୈଳ କୁଆଡ଼େ ଗଲେ?
ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ।
ସେମିତି ଚଳିବନି। ତାଳ ରାଉଣ୍ଡ ଇଏ, ମାଇନସ୍ ପଏଣ୍ଟ ଗୋଟିଏ ଲାଗିଲା। ପରବର୍ତ୍ତୀ ତାଳ ବିଭୁପ୍ରସାଦ।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ, ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ, ଆହେ ନୀଳ ଶୈଳ।
ପାର କରିଦେଲେ, ନୀଳଶୈଳ ପାର କରିଦେଲେ। ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ତାଳ ପର୍ଯ୍ୟାୟ। ପରବର୍ତ୍ତୀ ପର୍ଯ୍ୟାୟ ଆମର ଗୋଟେ ଛୋଟିଆ ଖଟା ମିଠା ପର୍ଯ୍ୟାୟ ଅଛି, ସେ ପର୍ଯ୍ୟାୟକୁ ଯିବା। କିଛି ପ୍ରଶ୍ନ ପଚାରିବା, ତା ପୂର୍ବରୁ ଦେଖିନେବା ବର୍ତ୍ତମାନ ସୁଦ୍ଧା ଫଳାଫଳ କ'ଣ ହେଇଛି। ମଧ୍ୟମ ଦଳ -3, ପଞ୍ଚମ ଦଳ -1। ଆଗୁଆ ଅଛ, ଆଗୁଆ ଅଛ। ଅତିଥିମାନଙ୍କୁ ମୁଁ କହି ରଖେ, ଗମ୍ଭୀର କଥା କିଛି ପଚାରିବାନି, ସେ ସ୍କୁଲ କଥା ପଚାରିବା। ସୁଭାଷ ଭାଇ,
ମାନେ ଆମକୁ ବି ପଚରାଯିବ?
ଆବଶ୍ୟକ ପଡ଼ିଲେ ଆପଣମାନେ ଉତ୍ତର ଦେବା ପାଇଁ ସାର୍ ରେଡି ହେଇଥାନ୍ତୁ।
ତା ମାନେ ହାଫ ପ୍ୟାଣ୍ଟ ପିନ୍ଧିବାକୁ ପଡ଼ିବ।
ଛୁଆ ହେଇଯିବା, ଛୁଆ ହେଇଯିବା, ମନଟା ଛୁଆ ହେଇଯାଉ, ଶରୀର ନ ହଉ। ମଧ୍ୟମ ଦଳ, ଆମର ଏ ଯେଉଁ ଖେଳ ହେଉଛି ଭଜନ ଅନ୍ତାକ୍ଷରୀ। ଭଜନ ଅନ୍ତାକ୍ଷରୀ, ଭଜନ ଶବ୍ଦ, ଭଜନ ଶବ୍ଦକୁ ଇଂରାଜୀ ଲିପିରେ ମନ ସିଲଟରେ ଲେଖିନିଅ। ଇଂରାଜୀ ଲିପିରେ, ଇଂରାଜୀ ଆଲଫାବେଟ୍ରେ କେତୋଟି ଏ ଅକ୍ଷର ରହିଲା?
ତିନୋଟି।
ତିନୋଟି ସାର୍।
ଠିକ ଉତ୍ତର।
ବର୍ତ୍ତମାନ ଆପଣମାନେ କେଉଁ ଦଳରେ ଅଛନ୍ତି?
ମଧ୍ୟମ।
ମଧ୍ୟମ ଦଳ। ମଧ୍ୟମ ଦଳକୁ ଇଂରାଜୀରେ ଲେଖିନିଅ ମନସିଲଟରେ କେତୋଟି ଏ ଅକ୍ଷର ମିଳିଲା?
ତିନୋଟି।
ଠିକ ଉତ୍ତର, ଦୁଇଟି ଉତ୍ତର ଠିକ ହେଲା। ମୋ ନାଁ କ'ଣ?
ପ୍ରଫୁଲ୍ଲ ସାର୍।
ପ୍ରଫୁଲ୍ଲ। ପ୍ରଫୁଲ୍ଲ, କେତୋଟି ଏ ଅକ୍ଷର ଅଛି?
ତିନୋଟି ସାର୍।
ଭୁଲ ଉତ୍ତର, ଦୁଇଟି। -3 ଥିଲା, ଏଠି ଗୋଟିଏ ଭୁଲ ହେଲା, -4 ହେଇଗଲା, କିନ୍ତୁ ଦୁଇଟି ଉତ୍ତର ଠିକ ଦେଇଛ, କଟିଗଲା, -2ରେ ରହିଲ। ପଞ୍ଚମ ଦଳ -1ରେ ଅଛ। ତମକୁ ସେଇ କଥା ହିଁ ମୁଁ ପଚାରିବି, ସେଇ କଥା। ଅନ୍ତାକ୍ଷରୀ ମନସିଲଟରେ ଲେଖିନିଅ, ଅନ୍ତାକ୍ଷରୀ କେତୋଟି ଏ ଲେଟର ମିଳିଲା?
ତିନୋଟି।
ତିନୋଟି। ଏକାଥରେ ତିନି ଜଣ କହିଦେଲେ, ଠିକ ଉତ୍ତର। ଜଗନ୍ନାଥ ଲେଖିନିଅ ମନସିଲଟରେ, କେତୋଟି ଏ ଅକ୍ଷର ମିଳିଲା?
ଚାରୋଟି। ଚାରୋଟି।
ଚାରୋଟି, ଠିକ ଉତ୍ତର। ସରପ୍ରାଇଜ ଲେଖିନିଅ ମନସିଲଟରେ, ସରପ୍ରାଇଜ କେତୋଟି ଏ ମିଳିଲା?
ନାହିଁ।
ନାହିଁ।
ଠିକ ଉତ୍ତର। ଦର୍ଶକ ବନ୍ଧୁ, ତିନୋଟି ଉତ୍ତର ଠିକ ଦେଇଛନ୍ତି। କେତେ ଥିଲା? -1 ଥିଲା। ତିନୋଟି ଠିକ ଉତ୍ତର ହେଲା ମାନେ +2ରେ ରହିଲେ। ଦର୍ଶକ ବନ୍ଧୁ, ଆଜିର ବିଜୟୀ ଦଳ ହେଲେ ପଞ୍ଚମ ଦଳ। କରତାଳି ଦେଇ ତାଙ୍କୁ ସମ୍ବର୍ଦ୍ଧନା ଜଣା। ମଜାରେ ମଜାରେ ସରିଯାଇଛି ଆଜିର ଅଧ୍ୟାୟ। ପରବର୍ତ୍ତୀ ଅଧ୍ୟାୟକୁ ଅପେକ୍ଷା କରିବା। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର। ଭଜନ ଅନ୍ତାକ୍ଷରୀ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।